ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ ତଦନ୍ତ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ଆଦିତ୍ୟଙ୍କ ତିନି ବନ୍ଧୁଙ୍କର ହୋଇଛି ଲାଇ ଡିଟେକ୍ସନ ଟେଷ୍ଟ। ପପୁ, ବିକାଶ ଓ ଦୀପକଙ୍କୁ 75 ପ୍ରଶ୍ନ ପଚାରିଛି କ୍ରାଇମବ୍ରାଞ୍ଚ। ରାଜ୍ୟ ଫୋରେନ୍ସିକ୍ ଲ୍ୟାବ୍ରେ ଜଣ ଜଣ କରି ଜେରା କରାଯାଇଛି। ଗତକାଲି ବିଦ୍ୟାଶ୍ରୀଙ୍କୁ 50 ପ୍ରଶ୍ନ ପଚରାଯାଇଥିଲା। ତେବେ ପଲିଗ୍ରାଫ ଟେଷ୍ଟକୁ 12 ଘଣ୍ଟା ନ ବିତୁଣୁ ସିବିଆଇ ତଦନ୍ତ ଦାବିରେ ବିଦ୍ୟାଶ୍ରୀ ପହଞ୍ଚିଛନ୍ତି ହାଇକୋର୍ଟରେ, ଯାହାକି ମାମଲାକୁ ରୋଚକ ସ୍ଥିତିରେ ପହଞ୍ଚାଇଛି। ପ୍ରଥମ ଦଫାରେ ଫୋରେନ୍ସିକ୍ ଲ୍ୟାବ୍ର ହଟସିଟ୍ରେ ବସିଲେ ପପୁ। ପ୍ରଶ୍ନ ଥିଲା, ଆଦିତ୍ୟଙ୍କ ମୃତ୍ୟୁ ବେଳେ ତୁମେ କେଉଁଠି ଥିଲ? ଲିଙ୍ଗରାଜ ଷ୍ଟେସନରେ ତୁମେ କ'ଣ ଥିଲ? ତେବେ ଆଶ୍ରମର ଜମି ଓ ଟଙ୍କା ବାବଦରେ କ'ଣ ଜାଣିଛ? ମୃତ୍ୟୁ ପୂର୍ବରୁ ଆଦିତ୍ୟଙ୍କ ମାନସିକ ସ୍ଥିତି କେମିତି ଥିଲା? ସେଭଳି ବିକାଶ ଓ ଦୀପକଙ୍କୁ 25ଟି ଲେଖାଏଁ ପ୍ରଶ୍ନ ସାମ୍ନା କରିବାକୁ ପଡ଼ିଥିଲା। ସେପଟେ ପଲିଗ୍ରାଫ ଟେଷ୍ଟରେ 50 ପ୍ରଶ୍ନର ଉତ୍ତର ଦେଇ ବିଦ୍ୟାଶ୍ରୀ ପହଞ୍ଚିଛନ୍ତି ହାଇକୋର୍ଟରେ। ସିବିଆଇ ତଦନ୍ତ ଦାବିରେ ଆଦିତ୍ୟଙ୍କ ବାପା, ମା ଓ ପତ୍ନୀ ବିଦ୍ୟାଶ୍ରୀ କୋର୍ଟକୁ ନିବେଦନ କରିଛନ୍ତି। ସେ ଆତ୍ମହତ୍ୟା କରିନାହାନ୍ତି, ବରଂ ତାଙ୍କୁ ହତ୍ୟା କରାଯାଇଛି ବୋଲି ସେମାନେ ସନ୍ଦେହ କରୁଥିବା କହିଛନ୍ତି।
ଆଜିର ପ୍ରେୟାର ହେଉଛି ଯେ ଘଟଣାର ଏନି ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି କରାଯାଉ କିମ୍ବା ଜୁଡ଼ିସିଆରୀ ଇନକ୍ୱାରି କରାଯାଉ, any independent agency like CBI ଘଟଣାର ଯଦି ତଦନ୍ତ କରିବେ, ନିଶ୍ଚିତ ଭାବରେ ଘଟଣା ଲୋକଲୋଚନକୁ ଆସିବ ଏବଂ ଦୋଷ ମାନେ ଯେଉଁ ବାପା ମା ସତ ଘଟଣା ପଦାକୁ ଆସିବ, ଗୋଟେ ସ୍ତ୍ରୀ ନ୍ୟାୟ ପାଇବ, ଗୋଟେ ବାପା ମା ନ୍ୟାୟ ପାଇବେ।
କିଛି ନାହିଁ, ଆପଣମାନେ ସମୟକୁ ଅପେକ୍ଷା କରନ୍ତୁ ପ୍ଲିଜ୍। ମୁଁ ଏବେ କିଛି କହିବା ପାଇଁ ଚାହୁଁନି, ଆପଣମାନେ ସମୟକୁ ଅପେକ୍ଷା କରନ୍ତୁ।
ନ୍ୟାୟ ପାଇଁ ଆଶା ରଖୁଛନ୍ତି?
ଆସନ୍ତି ତ ନ୍ୟାୟାଳୟକୁ ତ ନ୍ୟାୟ ପାଇଁକି ହିଁ ଆସିଛୁ, ଆପଣ ସମୟକୁ ଅପେକ୍ଷା କରନ୍ତୁ।
ମୋ ପୁଅକୁ ତ ମାରିକିରି ଶୁଆଇ ଦେଇଛନ୍ତି। ଆମେ ଖାଲି ନ୍ୟାୟ ପାଇଁ ହାଇକୋର୍ଟକୁ ଆସିଛନ୍ତି। ସିବିଆଇ ତଦନ୍ତ ହେଲେ ଜଣାପଡ଼ିବ।
ତେବେ ଆଦିତ୍ୟଙ୍କ ବନ୍ଧୁ ବିକାଶକୁ କ୍ରାଇମବ୍ରାଞ୍ଚ କ'ଣ ସବୁ ପ୍ରଶ୍ନ କରିଥିଲା, ତଦନ୍ତର ଦିଗ କେଉଁ ପଟକୁ ଯାଇଥିଲା ଏବଂ ସେ ନେଇ ବିକାଶଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ।
6 ଘଣ୍ଟା ଧରି ଲାଇ ଡିଟେକ୍ସନ୍ ଟେଷ୍ଟ କରାଯାଉଥିଲା ଆଉ ତିନି ଜଣଙ୍କର ଲାଇ ଡିଟେକ୍ସନ୍ ହୋଇଛି ମଧ୍ୟ। ଆମ ସହିତ ବିକାଶ ଅଛନ୍ତି, ସିଧାସଳଖ ତାଙ୍କୁ ପଚାରିବା। ବିକାଶ, ଲାଇ ଡିଟେକ୍ସନ୍ ହେଲା, 6 ଘଣ୍ଟା ଧରି ଲାଇ ଡିଟେକ୍ସନ୍ ଟେଷ୍ଟ ହେଲା, କ'ଣ ପଚାରିଲେ ଆପଣଙ୍କୁ?
ଆଜ୍ଞା, ସେ ଯାହା ଯାହା ଆଗରୁ କହିଥିଲି ସେଇ କୋଶ୍ଚିନ୍ ହିଁ ରିପୋର୍ଟ ପୁଣି ରିପିଟ୍ କଲେ। ସେ କୋଶ୍ଚିନ୍ ଆନ୍ସର୍ ଦେଲି, ବାସ୍।
ଗୋଟେ କଥା, ଯେଉଁ ଘଟଣା ଦିନ କ'ଣ ଘଟିଥିଲା ଏ କଥା ଆପଣଙ୍କୁ ନିହାତି ଭାବରେ ପଚାରୁଛନ୍ତି। ଆପଣଙ୍କୁ ଆଦିତ୍ୟ କହିଛନ୍ତି ଯେ ବୈବାହିକ ସମ୍ପର୍କ ଠିକ୍ ନଥିଲା ଏବଂ ମୁଁ ବାହା ହେଇକି ଭୁଲ କଲି।
ମ୍ୟାରେଜ୍, ଏବେ ମ୍ୟାରେଜ୍ କରିକି ଭୁଲ ହେଲା, ତା ମାନେ କିଛି ବି ମିନିଂ ହେଇପାରେ।
ତ ଆଉ ଗୋଟେ କଥା, ଯେଉଁ ଡାଏରୀ ବାବଦରେ ଆପଣ କ'ଣ ପଚାରିଲେ?
ଡାଏରୀ ବାବଦରେ କିଛି ପଚାରିଲେନି, ମାନେ ନର୍ମାଲି ପଚାରିଲେ ଡାଏରୀ ବାବଦରେ, ଡାଏରୀ ତମେ ଆଣିଥିଲ କି ନାହିଁ, କିଛି ଲେଖିଛ କି ନାହିଁ, ଏମିତି ସେଇ ଟାଇପ୍ର ବାସ୍ ସେତିକି।
ଆପଣଙ୍କୁ କେତୋଟି ପ୍ରଶ୍ନ ପଚାରିଲେ? ଆଉ
ତାର ତ ୟେସ୍ ନୋ।
ଡାଏରୀ ବାବଦରେ ଯେତେବେଳେ ପଚାରିଲେ, ସେଇଠି ଗୋଟେ ସିଧାସଳଖ ଗୋଟେ କଥା ଲେଖାଥିଲା ଯେ ଆପଣଙ୍କୁ ଗୋଟେ ପଦବୀ ଦେଇଛନ୍ତି କିନ୍ତୁ ବିଦ୍ୟାଶ୍ରୀକୁ ପଦବୀ ଦେଇନାହାନ୍ତି। କ'ଣ ଏ କଥାଟା ଆପଣଙ୍କୁ ଲାଗୁଛି?
ସେଇଟା ମୁଁ କେମିତି କହିବି ସେଇଟା?
ଶେଷ ପ୍ରଶ୍ନ, ବର୍ତ୍ତମାନ ସିବିଆଇ ତଦନ୍ତ ଦାବିରେ ବର୍ତ୍ତମାନ ହାଇକୋର୍ଟରେ ବିଦ୍ୟାଶ୍ରୀ, ତାଙ୍କ ବାପ, ଶ୍ୱଶୁର ଆଉ ଶାଶୁ ଯାଇ ପହଞ୍ଚନ୍ତି, ଆପଣ କ'ଣ କହିବେ?
ମୁଁ ତ ଷ୍ଟାର୍ଟିଂ ଡେରୁ ହିଁ ଦାବି କରିଥିଲି କି ଆମର ସେ ଯେଉଁ ଗୋଟେ ଥର ପ୍ରେସ୍ ମିଟ୍ କରାଯାଇଥିଲା, ସେଥିରେ ବି ସିବିଆଇ ଦାବି ହଉ ବି ସବୁ ବି କହିଥିଲି କି କ'ଣ।
ଚାରି ଜଣଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ ସରିଛି, କ୍ରାଇମବ୍ରାଞ୍ଚକୁ କିଛି ସଫଳତା ମିଳିବ ବୋଲି ଆପଣ ଭାବୁଛନ୍ତି?
ହଁ ବୋଲି ଭାବୁଛି, ଯଦି ମେସିନ୍ ଠିକ୍ ଅଛି ତାହେଲେ ଆସିବ ବୋଲି ଭାବୁଛି।
କ'ଣ ଭାବୁଛନ୍ତି? ମେସିନ୍ ବର୍ତ୍ତମାନ ଭୁଲ ଥିଲା କି?
ନା, ମୁଁ କହୁଛି, ମୁଁ ତ ଜାଣିନି, ଏଇଟା ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍, ତ ମୁଁ କେମିତି କହିପାରିବି?
ଆପଣ ଭାବୁଛନ୍ତି ଯେ ଏହାର ରହସ୍ୟ ଉଠିବ?
ହଁ।
ନିହାତି ଭାବରେ ଆମ ସହିତ ଆଲୋଚନା କରୁଥିଲେ ଯିଏକି ବିକାଶ ଥିଲେ। ବିକାଶ ଯାହାକି ସେ କହିଛନ୍ତି କି 6 ଘଣ୍ଟା ଧରି ତାଙ୍କୁ ପ୍ରଶ୍ନ ଉତ୍ତର ପଚରାଯାଇଥିଲା, ଫରେନ୍ସିକ୍ ଟିମ୍ ପଚାରିଥିଲା, ସେ ଅନେକ କଥା କହିଛନ୍ତି। ପୂର୍ବରୁ ଯେଉଁ କଥା ପଚାରିଥିଲେ ବର୍ତ୍ତମାନ ମଧ୍ୟ ସେ କଥା ପଚାରୁଛନ୍ତି। ତ କେଉଁଠି ନା କେଉଁଠି ବିଦ୍ୟାଶ୍ରୀଙ୍କୁ ଯେଉଁ ଦାୟିତ୍ୱ କଥା, ପଦବୀ କଥା, ସେ କଥାକୁ ନେଇ ମଧ୍ୟ ପଚାରୁଛନ୍ତି। ତ ତେବେ ଦେଖିବାର କଥା କ୍ରାଇମବ୍ରାଞ୍ଚର ତଦନ୍ତ ଯେଉଁ ବର୍ତ୍ତମାନ ଚାଲିଛି, ଏ ଲାଇ ଡିଟେକ୍ସନ୍ ଟେଷ୍ଟ ତଦନ୍ତରେ କେତେ ସହାୟକ ହେବ ଆଉ କ'ଣ ରହସ୍ୟ ଖୁଲାସା କରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।